ରାତି ପ୍ରାୟ 10:30 ହେବ। ଭୁବନେଶ୍ୱର କଳ୍ପନା ଛକ ଏକ ଲୁଗା ଦୋକାନରେ ହଠାତ୍ ନିଆଁ ଲାଗିଗଲା। ଚାରିଆଡ଼େ ଲୋକଙ୍କ ଗହଳି ଚହଳି ଏବଂ ଭିଡ଼ ଭିତରେ ଧାଁ ଦୌଡ଼ ଦେଖିବାକୁ ମିଳୁଥାଏ। ପାଖରେ ଥିବାରୁ ଅଗ୍ନିଶମ କର୍ମଚାରୀମାନେ ତୁରନ୍ତ ପହଞ୍ଚିଗଲେ। ଜୀବନକୁ ବାଜି ଲଗାଇ ନିଆଁକୁ ଆୟତ୍ତ କରିବା ଲାଗି ବହୁତ ପ୍ରୟାସ କରୁଥାନ୍ତି। କୁହୁଳୁଥିବା ନିଆଁକୁ ଆୟତ୍ତ କରିବାକୁ ଦୋକାନ କର୍ମଚାରୀମାନେ ବି ଲାଗିଥାନ୍ତି। ଏହି ସମୟରେ ହଠାତ୍ ଦେଖାଗଲା, ଅଗ୍ନିଶମ କର୍ମଚାରୀ ନିଆଁ ଭିତରେ ପ୍ରବେଶ କରି ଜଣେ ଯୁବକଙ୍କୁ ବୋହି ଆଣିଲେ। ଅନ୍ୟ କେତେଜଣ କର୍ମଚାରୀ ଓ ସେଠାକାର ଯୁବକ ମିଶି ଅଗ୍ନିଶମ ଗାଡ଼ିରେ ସେହି ଯୁବକଙ୍କୁ ଧରି କ୍ୟାପିଟାଲ ହସ୍ପିଟାଲକୁ ନେଇଗଲେ। କିନ୍ତୁ ଅଳ୍ପ ସମୟରେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କଲେ। ଆଉ ମୃତ ଶରୀର ପହଞ୍ଚିଲା ବ୍ୟବଚ୍ଛେଦ ଗୃହରେ। ଡାକ୍ତରଖାନାରେ ଜ୍ଞାତି କୁଟୁମ୍ବ, ଆତ୍ମୀୟ ସ୍ୱଜନଙ୍କ ସହିତ ସହକର୍ମୀ ରୁଣ୍ଡ ହୋଇଥାନ୍ତି। ଶୋକାକୁଳ ପରିବେଶ ଭିତରେ ନୀରବି ଯାଇଥାଏ ପରିବେଶ। ଘଟଣା ଥିଲା କିଛି ଏମିତି। କଳ୍ପନା ଓଭରବ୍ରିଜ୍ ପାଖରେ ଥିବା ଏହି ଲୁଗା ଦୋକାନରେ ନିଆଁ ଲାଗିବା ପରେ ଦୋକାନରେ କାର୍ଯ୍ୟ କରୁଥିବା କିଛି ଯୁବକ ଗୋଦାମରେ ଥିବା ଲୁଗାଗୁଡ଼ିକୁ ବାହାର କରିବାକୁ ତତ୍ପର ଥିଲେ, କାରଣ ସେସବୁ ଯେମିତି ନିଆଁ ଦାଉରୁ ବର୍ତ୍ତିଯିବ। ଆଉ ତାରି ଭିତରେ ଥିଲେ ରାକେଶ ସାହୁ ନାମକ ଜଣେ ଯୁବକ, ଯାହାଙ୍କ ଘର ପୁରୀ ଜିଲ୍ଲା ବଳଙ୍ଗା ଅଞ୍ଚଳରେ। ଆଜକୁ ପ୍ରାୟ 7 ବର୍ଷ ହେବ ଏହି ଲୁଗା ଦୋକାନରେ ସେ କାମ କରି ଆସୁଥିଲେ। ତେବେ ନିଆଁ ଲାଗିଥିବା ବେଳେ ମାଲିକ ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ ରାକେଶ। ଖାଲି ବିକଳ ହେଲା କେମିତି ଉପର ମହଲାକୁ ଯାଇ ସେଠାରେ ଥିବା ଲୁଗାଗୁଡ଼ିକ ବାହାର କରିବ। ଉପରକୁ ସିନା ଚାଲିଗଲେ, କିନ୍ତୁ ଉପରେ କୁହୁଳୁଥିବା ନିଆଁ ଧୂଆଁ ଭିତରୁ ଆଉ ଫେରିପାରି ନଥିଲେ। ତେବେ ଅଗ୍ନିଶମ କର୍ମଚାରୀ ନିଜର ସରଞ୍ଜାମ ପିନ୍ଧି ଉପରକୁ ଯାଇ ରାକେଶକୁ ଖୋଜିଲେ। ପରେ ତାଙ୍କୁ ଆହତ ଅବସ୍ଥାରେ କାନ୍ଧରେ ବୋହି ଆଣି ଗାଡ଼ିରେ ମେଡିକାଲ ନେଇଥିଲେ। ହେଲେ ବଞ୍ଚିଲେନି ରାକେଶ। ଜିନିଷ ବଞ୍ଚାଇବାକୁ ଯାଇ ନିଜ ଜୀବନ ହରାଇଦେଲେ।
କାଲି ଯେତେବେଳେ 10ଟାରେ, 10ଟା ଆମ ଦୋକାନ ବନ୍ଦ ହେଲା, 10:30 ପାଖାପାଖି ନିଆଁ ଲାଗିଲା। ତାପରେ ଆମେ ଶୁଣିବା ପରେ ସାଙ୍ଗେ ସାଙ୍ଗେ ଆସିଲୁ। ଫାୟାର ଦମକଳ ବାଲା ବି ଆସିଲେ, ସାଙ୍ଗେ ସାଙ୍ଗେ ବହୁତ ସାହାଯ୍ୟ ବି କରିଛନ୍ତି ଫାୟାର ଦମକଳ ବାଲା। ସିଏ ଯେତେବେଳେ 8-10 ଜଣ ଯେତେବେଳେ ଭିତରକୁ ପଶିଲେ ଫାୟାର ଦମକଳ ବାଲା, ସେତିକିବେଳେ ଆମର ଦୁଇ ତିନିଟା ପିଲା 109 କରି ଭିତରକୁ ସେମାନେ ତାଙ୍କ ସାଙ୍ଗରେ ପଶିଲେ। ମାନେ ତିନି ଚାରି ଜଣ ପିଲା ପଶିଛନ୍ତି। ତା ଦେହରୁ ତିନି ଜଣ ପଳେଇ ଆସିଲେ, ସଫୋକେସନ ଯେତିକି ଧୂଆଁ ହେଇଥିଲା ପଳେଇ ଆସିଲେ। କିନ୍ତୁ ଏଇ ଯୋଉ ପିଲାଟା ବିଚାରା ଫସି ଯାଇଥିଲା, ମାନେ ରହିଗଲା, ମାନେ ଇଏ କରିକି ତା ଭିତରେ ଆଉ ଆସିପାରିଲାନି। ତାପରେ ଆମେ ଠିକ 15 ମିନିଟ୍ ପରେ ସେ ପିଲାଟାକୁ ଆମେ ବହୁତ ଖୋଜିଲୁ, ସେ ପିଲାଟା ନାହିଁ କାହିଁକି? ପୁଣି ଆଉଥରେ ଆମ ପିଲା ବି ଜଣେ ଦି ଜଣ ଗଲେ, ଯେମିତି ଧୂଆଁ କଟିକି ପ୍ଲସ୍ ଫାୟାର ସେମାନେ ବି ଫାୟାର ମାନେ ବି ମାନେ ବହୁତ ଗଲେ। ତାଙ୍କୁ ଦେଖିଲା ବେଳକୁ ସେ ମାନେ ଅଚେତ ଅବସ୍ଥାରେ ଅଛି। ସେ ମାନେ ଫାୟାର ଅଚେତ ଅଛି। ସାଙ୍ଗେ ସାଙ୍ଗେ ତାକୁ ଆମେ 6 ନମ୍ବର ମେଡିକାଲ ଆମେ ଆଣିଥିଲୁ। ସେଇଥିରେ 10-15 ମିନିଟ୍ ପରେ, 20 ମିନିଟ୍ ପରେ ତାଙ୍କୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ନାଇଁ, ତାଙ୍କର ନାଇଁ, ଅବିବାହିତ, ସେ ଅନମ୍ୟାରିଡ୍ ଅଛି। ତାର ଘର ହେଲା ବଳଙ୍ଗା, ବଳଙ୍ଗା ଥାନା ଏରିଆରେ ଯାଉଛି। ନାଇଁ, ସେ ତାଙ୍କର ବାପା ମାଙ୍କର ଗୋଟିଏ ପୁଅ ସେ। ନାଇଁ, ଆମେ ବି ତାଙ୍କ ପରିବାରକୁ ଆଶ୍ୱାସନା ଦେଇଛୁ। ତାଙ୍କର ଯାହା ବି ତାଙ୍କର ମାନେ ଦରକାର କି ତାଙ୍କର ଦୁଃଖ ସୁଖରେ ଯାହା ବି ମାନେ ଅଧ ମଧ୍ୟରାତ୍ରିରେ ଫୋନ କଲେ ବି ଆମେ ମଧ୍ୟରାତ୍ରି ତାଙ୍କ ପାଖରେ ବି ପହଞ୍ଚିବୁ। ସେଥିପାଇଁ କିଛି ଆମର ନାହିଁ। ତାଙ୍କ ପରିବାରକୁ ଯାହା ତାଙ୍କୁ ଦରକାର ସହମତ ଆମେ କରିବୁ, ସେଥିପାଇଁ କିଛି ଅସୁବିଧା ନାହିଁ। ସେମାନେ ଇଚ୍ଛୁକ ହେଲେ, ନାଇଁ, ମୋ ପୁଅର ଯଦି ଆଖି ଭଲ ଅଛି, କିଛି ପୋଡ଼ିନି କିଛି ହେଇନି, ତାହେଲେ ସେ ଆଉ ଜଣଙ୍କର କାମରେ ଲାଗୁ, ଆଉ ଜଣ ଚକ୍ଷୁଦାନ, ସେ ତାଙ୍କ ସ୍ୱଇଚ୍ଛାରେ ଚକ୍ଷୁଦାନ ଦେଇଛୁ କଲେ।
ରାତି ଶୁଣିଲି ଦୋକାନକୁ ମାନେ ଲାଗି ଯେହେତୁ ନିଆଁ ଲାଗିଯାଇଥିଲା, ସହଯୋଗ କରିବା ପାଇଁ ଯାଇଥିଲା, ଏମିତି ଘଟଣା ଘଟିଲା। ନାଇଁ, ଆଖିଦାନ ମୋ ଭାଇ ତ ଚାଲିଗଲା। ଆଖି ମାନେ ଯଦି ବି କିଛି ଅନ୍ୟ ଲୋକଙ୍କ ଇଏରେ କାମରେ ଲାଗିଗଲା, ଚିର ଉପକୃତ ବି କିଏ ଯଦି କିଛି ହେଲା, କିଛି ଉପକୃତ ହେଲା, ସେଥିପାଇଁ, ନହେଲେ ଆହୁରି କୌଣସି ଉଦ୍ଦେଶ୍ୟ ନୁହଁ।
ଅତି ଦୁଃଖଦାୟକ ଘଟଣା। ରାକେଶ ଚାଲିଗଲେ ସତ, ହେଲେ ଗରିବ ଘରର ଅନାମଧେୟ ପିଲା ହୋଇଥିଲେ ମଧ୍ୟ ମହତ୍ କାମ କରି ଉଦାହରଣ ଛାଡ଼ିଗଲେ। ଖାଲି ମାଲିକଙ୍କ ପାଇଁ ଜୀବନ ଦେଲେନି, ମୃତ୍ୟୁ ପରେ ବି ଅମର ହୋଇଗଲେ। ତାଙ୍କ ପରିବାର ଲୋକେ ରାକେଶଙ୍କ ଆଖି ଦାନ କରିଦେଇଛନ୍ତି, ଯେଉଁଥିରେ ଅନ୍ୟ କେହି ଦୁନିଆ ଦେଖିପାରିବେ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।